ମହିଳାଙ୍କ ପ୍ରସଙ୍ଗ ଆସିଲେ ବିଜେଡି ଆଗକୁ ଡେଇଁ ପଡ଼େ। ମହିଳାଙ୍କ ସମ୍ମାନ ଓ ଅଧିକାର ରକ୍ଷା ଲାଗି ବିଜେଡି ଅତୀତରେ ଅନେକ ସଂଗ୍ରାମ କରିଛି। ମହିଳାଙ୍କ ପାଇଁ ଦେଶର ସମସ୍ତ ରାଜ୍ୟକୁ ଯାଇ ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବିଜେଡି ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ସରକାରରେ ଥିବାବେଳେ ମହିଳା ବଳକୁ ଦଳର ଭୋଟ ଆହରଣ ପାଇଁ ବ୍ୟବହାର ବି କରିଛି। ହେଲେ ଆଜି ଯେତେବେଳେ ଦଳରେ ନେତୃତ୍ୱ ନେବାର ସୁଯୋଗ ଆସୁଛି, ସେଠି ମହିଳାଙ୍କୁ କୋଣଠେସା କରାଯାଇଛି। ଆଜି ପଲିଟିକାଲ ଭାଗବତରେ ଏହି ବିଷୟକୁ ଆଧାର କରି ପ୍ରସ୍ତୁତ କରୁଛୁ ବିଜେଡିରେ ମହିଳା ହୁଅନ୍ତି ଏମିତି ହନ୍ତସନ୍ତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଦୀର୍ଘ 24 ବର୍ଷ ଧରି କ୍ଷମତା ଭୋଗ କରିଥିବା ବିଜେଡି ମହିଳାଙ୍କୁ ବ୍ୟବହାର କରି ଅନେକ ଫାଇଦା ପାଇଛି। ଖାଲି ସାଧାରଣ ମହିଳା ନୁହନ୍ତି, ସରକାରୀ ସ୍ତରରେ ଥିବା ମହିଳା ଅଧିକାରୀମାନଙ୍କୁ ମଧ୍ୟ ଦଳର ଭୋଟ ସଂଗ୍ରହ ପାଇଁ ବ୍ୟବହାର କରିଥିବା ଅଭିଯୋଗ ବି ହେଇଛି। ଆଉ ଏହି ଅଭିଯୋଗର ଆଧାରରେ ଜଣେ କ୍ଷମତାଶାଳୀ ମହିଳା ଅଧିକାରୀଙ୍କ ଚାକିରି ପ୍ରତି ବିପଦ ବି ସୃଷ୍ଟି ହୋଇଛି। ଏହି ବିପଦ ସୃଷ୍ଟି ହେବା ପରେ ଶେଷରେ ବାଧ୍ୟ ହୋଇ ସେ ମହିଳା ଅଧିକାରୀ ଜଣକ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏସ୍ଏସ୍ଜି ମହିଳାଙ୍କୁ ଗାଁରେ ପୋଖରୀ ପରିଚାଳନା କଥା ହେଉ ବା ପଞ୍ଚାୟତରେ 50% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ କଥା ହେଉ, ସବୁବେଳେ ବିଜୁ ଜନତା ଦଳ ମହିଳାଙ୍କୁ ନେଇ ଭୋଟ କିପରି ମିଳିବ ସେ ଦିଗରେ ଚେଷ୍ଟାରେ ରହିଥାଏ। କିନ୍ତୁ ଆଜି କ୍ଷମତାରେ ନଥିବା ବିଜୁ ଜନତା ଦଳ ନିଜର ସଂଗଠନର ନେତୃତ୍ୱ ମହିଳାଙ୍କ ହାତକୁ ଦେବାକୁ ଇଚ୍ଛା ପ୍ରକାଶ କରୁନାହିଁ। ମଙ୍ଗଳବାର ଦିନ ପ୍ରକାଶିତ ଜିଲ୍ଲା ସଭାପତି ନିଯୁକ୍ତିରେ କୌଣସି ମହିଳାଙ୍କୁ ଦାୟିତ୍ୱ ଦିଆ ନଯିବା ଏହି ଅଭିଯୋଗକୁ ପ୍ରମାଣିତ କରିଛି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ 18ଟି ଜିଲ୍ଲାର ସଭାପତି ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ ଅନୁଗୁଳ, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ 1, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ପରି 18ଟି ଜିଲ୍ଲାରେ ନୂତନ ସଭାପତିଙ୍କ ନାମ ଘୋଷଣା କରାଯାଇଛି। ହେଲେ ଏହି ସଭାପତିମାନେ ସମସ୍ତେ ପୁରୁଷ ନେତା, କେହି ହେଲେ ମହିଳା ନେତା ନାହାନ୍ତି ଏହି ତାଲିକାରେ। ଏହା କି ସୂଚନା ଦେଉଛି? ବିଜେଡ଼ିରେ ମହିଳା ସଂଗଠକ ନାହାନ୍ତି ନା କ୍ଷମତାର ନଥିଲେ ମହିଳାଙ୍କ ଉପରେ ଭରସା କରାଯାଇ ନାହିଁ ବୋଲି ବିଜେଡ଼ି ଭାବୁଛି? ଏହି ସଭାପତିମାନେ ପ୍ରତି ଜିଲ୍ଲାରେ ବିଜେଡ଼ିର ଆଖି, ନାକ, କାନ ଭାବେ କାର୍ଯ୍ୟ କରିବେ। ତୃଣମୂଳ ସ୍ତରରେ ଦଳର ସୁଦୃଢ଼ୀକରଣ ଏହି ସଭାପତିଙ୍କ ଉପରେ ନିର୍ଭର କରିବ। ପୂର୍ବରୁ ସଂଗଠନରେ ସବୁ ବର୍ଗଙ୍କୁ ସାମିଲ କରିବା ଲାଗି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦାବି କରିଥିଲେ। ଏପରିକି ଦଳକୁ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କ ହାତରେ ହାଇଜାକ୍ ହେବାକୁ ଦିଆ ନଯିବାକୁ ସେ ଅନୁରୋଧ କରିଥିଲେ। ଏହାପରେ ଦଳର ଅନ୍ୟତମ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଏହାକୁ ସମାଲୋଚନା କରିବା ସହିତ ଖଣ୍ଡନ ମଧ୍ୟ କରିଥିଲେ। କିନ୍ତୁ ବାସ୍ତବ କଥା ହେଲା, ଗତକାଲି ପ୍ରକାଶିତ ତାଲିକାରେ ସମାଜର ସବୁ ବର୍ଗଙ୍କୁ ସାମିଲ କରାଯାଇନାହିଁ। ବିଜେଡ଼ି ଏହାର ସାଂଗଠନିକ ସ୍ତରରେ ସହଜ ପ୍ରଶାସନ ହେତୁ ଓଡ଼ିଶାର 30ଟି ଜିଲ୍ଲାକୁ 33ଟି ସାଂଗଠନିକ ଜିଲ୍ଲାରେ ବିଭକ୍ତ କରିଛି। ଏଥିରୁ 18ଟି ଘୋଷଣା କରାଯାଇଥିବା ବେଳେ ଆହୁରି 15 ଜଣଙ୍କ ତାଲିକା ଘୋଷଣା ହେବାକୁ ବାକି ରହିଛି। ଅଭିଯୋଗ ହେଉଛି, ଦଳର ସଂଗଠନ ଏହି 15 ଜିଲ୍ଲାକୁ ବିବାଦୀୟ ବୋଲି ଗ୍ରହଣ କରୁଛି। ଅର୍ଥାତ୍ ଦଳରେ ଏବେ ଯେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ସେଥିଲାଗି 15ଟି ଜିଲ୍ଲାରେ ସଭାପତି ଚୟନ ହୋଇପାରୁନାହିଁ। ଘୋଷଣା ହୋଇଥିବା ତାଲିକାକୁ ଦେଖିଲେ ଜଣାଯାଏ ଯେ ଏହି 18 ଜଣଙ୍କ ଭିତରୁ 7ରୁ ଅଧିକ ଓବିସି ଥିବାବେଳେ 5 ଜଣ ଆଦିବାସୀ ରହିଛନ୍ତି। ସାଧାରଣ ବର୍ଗର ସଭାପତିଙ୍କ ସଂଖ୍ୟା 4 ରହିଛି। ଅର୍ଥାତ୍ ଏହି ତାଲିକାରେ ଓବିସି ବର୍ଗଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଓବିସି ବର୍ଗ ହେଉଛନ୍ତି ରାଜ୍ୟ ଜନସଂଖ୍ୟାର ପ୍ରାୟ 45%। ଏହା ସରକାରୀ ହିସାବ। ଏହି ସରକାରୀ ହିସାବ କେଉଁଠି ଆସିଲା?
ବିଜୁ ଜନତା ଦଳ ସରକାର ଥିବାବେଳେ ଆତ୍ମଘୋଷିତ ଓବିସି ତାଲିକା ପ୍ରସ୍ତୁତ କରିଥିଲେ। ଏହି ପ୍ରସ୍ତୁତ ତାଲିକା ଅନୁସାରେ ରାଜ୍ୟରେ 45%ରୁ ଅଧିକ ଓବିସି ଥିବା କୁହାଯାଇଛି, କିନ୍ତୁ ଏହାକୁ ସରକାର ସାର୍ବଜନୀନ କରିନାହାନ୍ତି। କିନ୍ତୁ ବିଭିନ୍ନ ସଂଗଠନ ରାଜ୍ୟରେ 54%ରୁ ଅଧିକ ସଂଖ୍ୟକ ଓବିସି ଜନସଂଖ୍ୟା ଥିବା ଦାବି କରିଛନ୍ତି। ଅର୍ଥାତ୍ ଯଦି ଜାତି ଭିତ୍ତିରେ ସଂଗଠନରେ ପ୍ରତିନିଧିତ୍ୱ କଥା ବିଚାର କରାଯାଏ, ତେବେ ଅଧାରୁ ଅଧିକ ସଭାପତି ଓବିସି ବର୍ଗର ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ହେଲେ ତାହା ଏହି ତାଲିକାରେ ଦେଖିବାକୁ ମିଳିପାରିନାହିଁ। ପୁଣି ସମୁଦାୟ ଓବିସି ବର୍ଗଙ୍କ ଭିତରେ 22% ହେଉଛନ୍ତି ଯାଦବ ସମ୍ପ୍ରଦାୟର। ଅର୍ଥାତ୍ ଓବିସି କଥା କହିଲେ ଯାଦବଙ୍କ ସଂଖ୍ୟା ସାମ୍ନାକୁ ଅଧିକ ଆସିବା ସ୍ୱାଭାବିକ। କିନ୍ତୁ ଯାଦବ ସମ୍ପ୍ରଦାୟଙ୍କୁ ବିଜେଡି ନିଜର ସାଂଗଠନିକ କାର୍ଯ୍ୟରେ ସେତିକି ପ୍ରୋତ୍ସାହନ ଦେଉନଥିବା ବି ଏଥିରୁ ସ୍ପଷ୍ଟ ହେଉଛି। ଯେଉଁ ସଂଖ୍ୟାଲଘୁଙ୍କୁ ନେଇ ବିଜେଡି ରାଜନୀତିରେ ଏବେ ନିଆଁ ଲାଗିଛି, ସେମାନଙ୍କୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇନାହିଁ। ରାଜ୍ୟରେ 2.77% ଖ୍ରୀଷ୍ଟିଆନ ଥିବାବେଳେ 2.17% ମୁସଲମାନ ରହିଛନ୍ତି। ବିଗତ ଦିନରେ ଓବିସି ଓ ପଛୁଆ ବର୍ଗକୁ ନେଇ ବିଜେଡି ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଘେରିଥିଲା। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ବିଷୟକୁ ନେଇ ବିଜେଡି ସଭାପତିଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ। ଏ ବିଷୟକୁ ଯଦିଓ ବିଜେଡି ବେଶ ସନ୍ତର୍ପଣତାର ସହ ଗ୍ରହଣ କରିଥିଲା, କିନ୍ତୁ ଏ ବର୍ଗର ମହିଳାଙ୍କ ଉପରେ ଆସ୍ଥା ରଖିପାରିନାହିଁ ବିଜୁ ଜନତା ଦଳ। ଏବେ ଏହି ସମୀକରଣ ଦଳକୁ ଦୁର୍ବଳ କରିବାରେ ଆଉ ଏକ ଅଧ୍ୟାୟ ଆରମ୍ଭ କରିପାରେ, କାରଣ ଦଳ ବିରୁଦ୍ଧରେ ମହିଳା ବ୍ୟଭିଚାର ନେଇ ପୂର୍ବରୁ ଅନେକ ମାମଲା ରହିଛି। ସରକାର ଥିବା ସମୟରେ ମହିଳାଙ୍କ ପ୍ରତି ହୋଇଥିବା ଅବିଚାରକୁ ଭିତ୍ତି କରି ବିରୋଧୀ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଆଉ ସେଥିରେ ମଧ୍ୟ ସମର୍ଥନ ପାଇଥିଲେ। ଏଭଳି ପରିସ୍ଥିତିରେ ଅଧିକରୁ ଅଧିକ ମହିଳାଙ୍କୁ ବିଜେଡି ସାମ୍ନାକୁ ଆଣିବ ବୋଲି ସାଧାରଣ ଜନତାଙ୍କ ଆକଳନ ରହିଥିଲା। ହେଲେ ଏଥିରେ ବିଚ୍ୟୁତି ଘଟିଛି। ଏହି ବିଚ୍ୟୁତି ଆଗକୁ କି ରୂପ ନେବ? ମହିଳାଙ୍କ ପ୍ରତିନିଧିତ୍ୱ କମାଇବ ନା ବିଜେଡି ଉପରୁ ମହିଳାଙ୍କ ଆସ୍ଥା କମିବ? ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।